ଜେଜେମା କହିଲେ, ଆଜି ସକାଳୁ ସକାଳୁ ମୁଁ ଗରମ ଗରମ ସଜନା ଶାଗ ସହିତ ପଖାଳ ଭାତ ଖାଇବି। ଆଉ ସଜନା ଶାଗରେ ରସୁଣ ପକା ହେଇକିନା ଭଜା ହେଇଥିବ, ତାର ଯେଉଁ ଟେଷ୍ଟ ନା, ଆଉ ଫ୍ରେଶ୍ ଭାଜିବି ଆଉ ଫ୍ରେଶ୍ ଖାଇବି। ତ ଜେଜେମାଙ୍କ କଥା ଅନୁସାରେ ଆଜି ମୁଁ ବନେଇ ନେଇଛି ସଜନା ଶାଗର ଭଜା, ପୁଣି ରସୁଣ ଛେଚିକି ପକା ହେଇଛି, ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ସଜନା ଶାଗ ନେଇଯାଇଛି। ସଜନା ଶାଗ ଛଡ଼େଇକି ତାକୁ ଗୋଟେ ପାତ୍ରରେ ରଖିନେଇଛି ଧୋଇକିନା। ଏବେ ଆମେ ତାକୁ ଭାଜିବା ସିମ୍ପଲ୍ ୱେରେ, ଗରମ ଗରମ ଖାଇବା ପୁଣି ପଖାଳ ଭାତ ସହିତ। ତ ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇ ବସାଇ ଦେଇଛି। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଯେକୌଣସି ଶାଗ ଭାଜନ୍ତୁ ନା କାହିଁକି, ଯଦି ସୋରିଷ ତେଲରେ ଭାଜିବେ, ଶାଗର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ମୁଁ ସୋରିଷ ତେଲ ପକାଇ ଦେଇଛି। ଦେଖିପାରୁଥିବେ, ଏଠି ସୋରିଷ ନେଇଯାଇଛି, ଫୁଟଣ ରଖିଦେଇଛି, ରସୁଣକୁ ମଧ୍ୟ ଛେଚି ନେଉଛି ଦର ଦର କରିକିନା। ଆଉ ତେଲ ମଧ୍ୟ ଏପଟେ ଗରମ ହେଇ ଆସିଲାଣି, ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଫୁଟଣ ପକାଇ ଦେଇଛି, ଟିକେ ସୋରିଷ ପକାଇ ଦେଇଛି। ସେ ଆଉ ଶାଗ ଭଜା ହେବ, ସେଥିରେ ମୁଁ କିଛି ଗୋଟେ ପିଆଜକୁ ସରୁ ସରୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜକୁ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ। ତ ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଏବେ ପିଆଜ ପକାଇ ନେବା। ପିଆଜକୁ ଆମେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ି ନେବା। ପିଆଜଟା ଟିକେ ଭାଜି ହେଇଯିବ। ଭାଜି ହେଇଗଲେ ବହୁତ ଭଲ ଲାଗିଥାଏ। କଞ୍ଚା କଞ୍ଚା ଥିଲେ ଏତେ ଭଲ ଲାଗିବନି, ଟିକେ ଭାଜି ହେଇଯିବ ତାହେଲେ ଯାଇକି ଭଲ ଲାଗିବ। ତାପରେ କ'ଣ କରିବା, ସ୍ୱାଦ ହିସାବରେ ମଧ୍ୟ ମୁଁ ଲୁଣ ପକାଇ ଦେଉଛି। ମୁଁ ଏକା ସାଙ୍ଗରେ ହିଁ ସବୁ ପକାଇଦେଲି। ଲୁଣ ମଧ୍ୟ ପକାଇଦେବେ। ଆଉ ଶାଗକୁ ଦେଖିକି ଲୁଣ ପକାଇଛି, କାରଣ ଯଦି ଆଗରୁ ବେଶୀ ଲୁଣ ପକାଇ ଦେଇଥିବି ତାହେଲେ ଲୁଣିଆ ହେଇଯିବ। ସେଥିପାଇଁ ଏଠି ମୁଁ କମ୍ ଲୁଣ ପକାଇଛି। ତ ପିଆଜଟାକୁ ଟିକେ ଫ୍ରାଏ ହେବା ପାଇଁ ମୁଁ ଛାଡ଼ି ନେଇଛି। ଦେଖିପାରୁଥିବେ, ପିଆଜ ଟିକେ ଫ୍ରାଏ ହେଇସିଲାଣି ଭଲସେ। ଏବେ ସେଥିରେ ମୁଁ କ'ଣ କରିବି, ରସୁଣକୁ ଛେଚିକି ରଖିଥିଲି ଦର ଦର ଛେଚା, ତାକୁ ମଧ୍ୟ ଆଡ଼୍ କରିକିନା ଏବେ ହାଲକା ଏପଟ ସେପଟ କରିନେବା। ଫ୍ରାଏ କରିବାନି, ଏପଟ ସେପଟ କରିନେବା। ରସୁଣକୁ ବେଶୀ ଟାଇମ୍ ଫ୍ରାଏ କଲେ ସେ ପୋଡ଼ି ଯାଇଥାଏ। ତାପରେ ଏବେ ଯେଉଁ ଶାଗକୁ, ସଜନା ଶାଗକୁ ଧୋଇକି କ୍ଲିନ୍ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବା। ଏବେ ପକାଇକି ତାକୁ ସବୁ ଭଲସେ ଏପଟ ସେପଟ କରିନେବା ପିଆଜ ସହିତ କରିକିନା ଏବେ ଭାଜି ନେବା। ଆଉ ଏଇ ଶାଗଟା ପୁରା 5 ମିନିଟ୍ ଭିତରେ ହିଁ ହେଇଯାଇଥାଏ। ଆକୁ ଆପଣ ଗରମ ଗରମ ହିଁ ଖାଇବେ। ଖାଇବାକୁ ଜଷ୍ଟ 5 ମିନିଟ୍ ଥିବ, ଆକୁ ଭାଜିକିନା ଖାଇବେ, ତାହେଲେ ଯାଇକି ଭଲ ଲାଗିବ। ସଜନା ଶାଗର ଭଜା ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରୁଛି। ସଜନା ଶାଗର ତ ବହୁତ ସାରା ଆଇଟମ୍ ଅଛି, ସେଇ ଭିତରୁ ଭଜା ମଧ୍ୟ ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ଦେଖିଲି। ଦେଖିପାରୁଥିବେ, ଭଜା ଆମର ଏଠି ପ୍ରସ୍ତୁତ ହେଇ ଆସିଲାଣି, ବହୁତ ଜଲ୍ଦିରେ ପ୍ରସ୍ତୁତ। ଆକୁ ଆପଣମାନେ ଗରମ ଗରମ ପଖାଳ ଭାତ ସହିତ ଖାଇବେ। ଜେଜେମାଙ୍କ ଇଚ୍ଛା ଥିଲା ପଖାଳ ଭାତ ସହିତ ଖାଇବେ, ତ ଆଜି ମୁଁ ପ୍ରସ୍ତୁତ କରି ଦେଖେଇଦେଲି ସଜନା ଶାଗର ଭଜା ଗରମ ଗରମ। ନିହାତି ଭାବୁଛି ଆପଣମାନେ, ଭାବୁଛି ଆଜିର ଏଇ ରେସିପିଟି, ସିମ୍ପଲ୍ ରେସିପିଟି ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିକୁ ମୁଁ ଏଇଠି ରଖୁଛି। ଶାଗ ଭଜା ତ ପ୍ରସ୍ତୁତ ହେଇଯାଇଛି। ପୁଣି ଗୋଟେ ନ୍ୟୁ ରେସିପି ସହିତ ଦେଖାହେବା, ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।